ବାନ୍ତି ତ ମାନେ କା ନଜର ଲାଗିଗଲା କି କ'ଣ, ମାନେ ମୁଁ ଭାବି ପାରୁନି, ତା ଅବସ୍ଥା ଏତେ ଖରାପ ହେଇଲା।
ଅର୍ଦ୍ଧାଙ୍ଗିନୀ ଆମର କଣ୍ଟା ମାଛ ଝୋଳ ଖାଇଲେ, କହିଲେ ହେଉଛି କି? ହଁ।
ହେଲା।
ବହୁତ ବଢ଼ିଆ।
ବହୁତ ବଢ଼ିଆ। କିଏ ଖାଇଲୁ?
ଭିଡ଼ିଓ ଦେଖିଲେ ଛାଡଖାଇ ଆସନ୍ତୁ ଖାଇବା ମାଛ ଝୋଳ।
ତମ ଖାଲି ଭଜା। ଆମର ଯେଉଁ କାନ୍ଥ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରୀତି ପିଓର ଫ୍ୟାମିଲିରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ବହୁତ ଦିନ ପରେ ଟିକେ ମୋ ମୁହଁରେ ହସ ବାହାରିଛି। ଆକ୍ଚୁଆଲି ଦେହ ୟସ୍ର ବହୁତ ଖରାପ ଥିଲା, ଆଉ ସେଇ ଇଏରେ ମୁଁ ଭିଡ଼ିଓ ବି କରିଛି, ମାନେ କିଛି କରିପାରୁନି। ଆଜି ତ ହାପି ଛାଡଖାଇ, ତ ସମସ୍ତଙ୍କ ପାଇଁ ହାପି ଛାଡଖାଇ। ଆଉ କାଲି ତ ସଂକ୍ରାନ୍ତି ଥିଲା, ଯେହେତୁ ଶନିବାର ଛାଡଖାଇ ପଡ଼ିଥିଲେ ବି ସଂକ୍ରାନ୍ତି ଶନିବାର ଥିଲେ ଆମର ତ ବିନା ପିଆଜ ରସୁଣ, ପିଆଜ ରସୁଣ ବି ନାହିଁ, ଆମିଷ ଛାଡ଼ନ୍ତୁ ଦୂରର କଥା। ତ ଚାଲନ୍ତୁ ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆଉ ଭଲ ଲାଗିବ ବୋଲି ନିହାତି ଭାବରେ ଆପଣମାନଙ୍କୁ ମୁଁ ଆଶା କରୁଛି। ଭଲ ଲାଗିବ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ତଣ୍ଟି ମୋର ଆହୁରି ଗୋଟେ ଫିଟିନି। ଆଉ ଯେଉଁମାନେ ପୂର୍ବ ବ୍ଲଗ୍ ଦେଖିଥିବେ ସେମାନେ ଜାଣିଥିବେ, ଆକ୍ଚୁଆଲି ମୋର ତଣ୍ଟି ପୂର୍ବରୁ ହିଁ ମାନେ ଥଣ୍ଡା ପ୍ରବଳ ଜ୍ୱର। ପୁରୀ ଯାଇଥିଲୁ ଆମେ ପୂର୍ବ ବ୍ଲଗ୍ରେ ଯେଉଁମାନେ ଦେଖିଥିବେ, ସେଇଠୁ ଆସି ଝିଅକୁ ଥଣ୍ଡା, ମୋତେ ଥଣ୍ଡା, ୟସ୍କୁ ଥଣ୍ଡା, ତାକୁ ଜ୍ୱର, ଝାଡ଼ା, ବାନ୍ତି। ତ ମାନେ କା ନଜର ଲାଗିଗଲା କି କ'ଣ, ମାନେ ମୁଁ ଭାବି ପାରୁନି, ତା ଅବସ୍ଥା ଏତେ ଖରାପ ହେଇଲା। ଝାଡ଼ା, ବାନ୍ତି, ଜ୍ୱର ପୁରା କଣ୍ଟିନ୍ୟୁ। ଗୋଟେ 3 ଦିନ ଆମେ ରାତି ଶୋଇନୁ, ପୁରା ଦେହ ପ୍ରବଳ ଖରାପ ହେଇଯାଇଥିଲା। ତ ସେ ଇଏରେ ସିଏ ଗୋଟେ ମାନେ 3 ଦିନରେ 2 କେଜି ଓଜନ କମିଛି ବୋଲି ଭାବନ୍ତୁ, ସେ କେତେ ପତଳା ହେଇଗଲା। କ'ଣ କରିବା, କାହା ନଜର ଲାଗିଗଲା ବୋଧେ, ଆଉ କ'ଣ କରିବା। ଆଉ ଆଜି ଛାଡଖାଇ ତ ସେଲିବ୍ରେସନ୍ କରିବା। ଆଉ ଏବେ ତାର ଦେହ ବି ଟିକେ ଭଲ ଅଛି। ବାବା ବି କାଲି ଆସିକି ମାନେ ଗାଁରୁ ଆସିକି ଆଉଥରେ ରିଟର୍ଣ୍ଣ ହେଇସାରିଲେଣି। ଆଉ ଦେହ ଯେହେତୁ ଖରାପ ତ ବାବା ଆସିକି ପଳେଇଲେଣି ଆଉଥରେ ଦେଖିକି ତାକୁ। ଆଉ ତାର ଦେହ ଖରାପ କଥା କହୁଥିଲି, କହିଲି ଝାଡ଼ା ବାନ୍ତି, ତ ସେଇ ଇଏରେ ମେଡ଼ିକାଲ ଧାଇଁ ଧାଇଁ ଅବସ୍ଥା ଆମର ପୁରା ଶୋଚନୀୟ। ତାର ବ୍ଲଡ଼ ଟେଷ୍ଟ, ୟୁରିନ୍ ଟେଷ୍ଟ, ଲାଷ୍ଟକୁ ମନ ବି ବୁଝିଲାନି। ଯେଉଁ ପ୍ରକାରର ରୋଗମାନେ ସବୁ ହେଉଛି, ଛୋଟ ଛୁଆ କ'ଣ ବଡ଼ କ'ଣ, ମନ ପୁରା ଖରାପ। ତ ସେଇ ଇଏରେ ମୁଁ କହିଲି ନା, ଆମେ ହଜବେଣ୍ଡ ୱାଇଫ୍ ଡିସାଇଡ଼୍ କଲୁ। ବାବା ବି କହିଲେ ନା ନାଇଁ, ଅଲ୍ଟ୍ରାସାଉଣ୍ଡ ଟିକେ କରେଇଦିଅ। ତ ତାର ଅଲ୍ଟ୍ରାସାଉଣ୍ଡ ବି କରାହେଲା, ବାକି କିଛି ବାହାରିଲାନି, ସବୁ କ୍ଲିଅର୍। କ'ଣ ଏଠି ଆସ, ଏପଟୁ ଆସ। ହଁ, ତ ସେଇ ଇଏରେ ପୁରା ଅଲ୍ଟ୍ରାସାଉଣ୍ଡ ହେଲା, ୟୁରିନ୍ ଟେଷ୍ଟ ହେଲା, ସବୁ ହେଲା, ସବୁ କ୍ଲିଅର୍ ହେଲା। କ'ଣ ହେଲା? ହଁ, ଦେଖିବା ଦେଖିବା। ହଁ। ଲଙ୍ଗୁଳୁ ହେଇ ବୁଲୁଛି। ଆଜି ଟିକେ ତା ମୁହଁରେ ହସ ବାହାରିଛି 3 ଦିନ 4 ଦିନରେ, ନହେଲେ 2 ଦିନ ପୁରା ଏତେ ଜ୍ୱର, ମାନେ ମୁଁ କିଛି ଭାବି ପାରିଲିନି ନା କମ୍ବିନେସନ୍ଟା କୁଆଡ଼େ। ଜ୍ୱର ଝାଡ଼ା ବାନ୍ତି ହେଲା ସେ ଗୋଟେ କଥା, ଜ୍ୱର କୁଆଡ଼ୁ ହେଉଛି, ଜ୍ୱର କମେଇ ହେଉଛି, ଥଣ୍ଡା ଖାସ ବି ବିଶେଷ ନାହିଁ, ତ ଜ୍ୱର କାହିଁ ହେଉଛି? ତ ସେ ଥା ଥା ଲଙ୍ଗୁଳୁ ହେଇ ବୁଲୁଛି କାହିଁ, ତ ଗାଡ଼ି ଦେଖା। ତ କାଲି ଯାଇଥିଲୁ ମେଡ଼ିକାଲ, ଏଇଟା ଗୋଟେ ଧରିକି ଆସିଲା। ଆଉ ଏମିତିଆ କଥା। ହଁ, ହେଲା, ଏମିତିଆ କଥା। ଆଉ ଟପିକ୍ଟା ତ ଷ୍ଟାର୍ଟ ହେଇଛି ସେଇଠୁ। ଆମର ବାଲରୁ ମହାରାଣୀ ଠିଆ ହେଇଛନ୍ତି। ଆଉ ଆଁ ହଁ, ହେଇଯିବ, ସମାନ ହବ। ତ କହିଥିଲି ଛାଡଖାଇ, ଆଉ ଛାଡ଼ଖାଇରେ କ'ଣ କ'ଣ ହେଇଛି ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ କଥା, ଆଜି ସକାଳୁ ତାର ଆର୍ଟ କ୍ଲାସ୍ ଥିଲା, ତ ସେଇ ଇଏରେ ପଳେଇଥିଲୁ ସକାଳୁ, ମାନେ ବ୍ଲଗ୍ ବି ଷ୍ଟାର୍ଟ କିଛି କରିପାରୁନି। ଆଉ କ'ଣ କରିବା, ଯାହା ଅଣା ହେଇଛି ଦେଖେଇଦେବି ଆପଣମାନଙ୍କୁ ଡାଇରେକ୍ଟ। ତ ଚାଲନ୍ତୁ ଦେଖିବା ଛାଡଖାଇ ସ୍ପେଶିଆଲରେ କ'ଣ କ'ଣ ହେଇଛି ଆମର। ଇଏ କ'ଣ ଇଏ? ଚାଲନ୍ତୁ ଦେଖିବା ଛାଡ଼ଖାଇରେ କ'ଣ କ'ଣ ହେଇଛି। ଆପଣମାନଙ୍କର ବି ଛାଡଖାଇ ସ୍ପେଶିଆଲ କ'ଣ କ'ଣ ହେଇଛି ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ଖାଇବା ଏନ୍ଜୟ କରିବା, ଆଉ କ'ଣ କରିବା। ଦେହ ଖରାପ ଭଲ ତ ଲାଗି ରହିଛି, କ'ଣ କରିବା। ପିଲା ଲୋକ ତ ବିଶେଷ ବେଶୀ ଟିକେ ଦେହ ଖରାପ ହେଉଛି। ଆଉ ସେ ଦେହ ଖରାପରେ ଆମର ଏଇଟା ସବୁ ଲୁଗା ସଫା ହେଇ ଏତିକି ଗଦା ହେଇ ଥୁଆ ହେଇଛି, ଏତିକି ଚଉଦା ହେବ। ଆଉ କ'ଣ କରିବା, କାମ ତ ନିହାତି ଅଛି। ପାଟି ନାହିଁ ବାପା। ଆଉ ଏମିତି ସବୁ ବିଷୟ। ଏପଟେ ଗଣ୍ଡେ ଲୁଗା ସଫା ହେଇ ଗଦା ହେଇଛି, ସେପଟେ ଗଣ୍ଡେ ଗଦା ହେଇଛି। ମେସିନ୍ ଆମର ଘର ଦେଖିବେ ଆପଣ, ଯିଏ ହେଲେ କହିବ ବ୍ୟାକ୍ ସାଇଡ଼୍ ସବୁ ଅସନା ହେଇ ପଡ଼ୁଛି ଏପଟ ସେପଟ। କିନ୍ତୁ କ'ଣ କରିବା, ଛୋଟ ପିଲା ତ ତା ଇଏରେ ଡ୍ରେସ୍ ପତ୍ର ବେଶୀ ଝିକିକି ବାହାର କରି ତା ସେ ଥାକର ଉପରୁ ସେଲ୍ଫରୁ ଚଢ଼େଇକି ବାହାର କରି ପକେଇ ଦେଉଛି। ମୋର ଦେହ ବିଶେଷ ଭଲ ନାହିଁ, ସେ ଭିତରେ ଘର କାମ, ସେ ଭିତରେ ସପିଂ, ସେ ଭିତରେ ମୁଁ ପୁରା ଧନ୍ଦି ହେଇଯାଉଛି ସାଙ୍ଗମାନେ। ମାନେ ଯିଏ ମୋ କଥା ଜାଣିଛି ସିଏ ଜାଣିଛି ମୋତେ କେତିକି ପ୍ରେସର୍ ହେଉଛି, ସେଇଟା ମୁଁ ଆଗ ଜାଣିଛି। କ'ଣ କରିବା। ଆଉ ଗୋଟେ ସସ୍ପେନ୍ସ ବି ରିଭିଲ୍ ହେବାର ଅଛି, ସେଇଟା ବି ଆପଣ ଆଗକୁ ଜାଣିବେ। ଚାଲନ୍ତୁ, ଛାଡ଼ଖାଇରୁ କଥାଟା ଅଲଗା ଆଡ଼େ ପଳେଇଲା। ଛାଡ଼ଖାଇରେ କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି।
ଇଏ ହେଉଛି ଆମର କଣ୍ଟିଆ ମାଛର ଝୋଳ, ଆଉ ଇଏ ହେଉଛି ମାଛ ଛଣା, ଆଉ ଇଏ ହେଉଛି ମାଛର ଝୋଳ। ପୁରା ଏଇଟା ରେଡ଼୍ ରେଡ଼୍ ହେଇଛି କି? କଣ୍ଟିଆ ଝୋଳ ଦେଲି ଯେ ମୋତେ କହିଲେ ରେଡ଼୍ ରେଡ଼୍ ହେଇନି। ତ ସମସ୍ତେ ଭଜା ଗୋଟେ ଗୋଟେ ଚାଖି ସାରିଲେଣି, ଆଉ ବାକି ଖିଆ ହେବ ଆଉ ଆକୁ ଆଉ କେମିତି ଛାଡଖାଇ। ଆଉ ଆମର ଭାତ। ତ ଆମର ବାବୁ ବସିଛନ୍ତି ଏଠି ଖାଇବାକୁ। ଆଉ ସଣ୍ଡେଟା ଯେହେତୁ ନିହାତି ଭାବରେ ତ ଛାଡଖାଇ, ସେଥିରେ ସବୁ ସ୍ପେଶିଆଲ୍ ହେଇଛି ଆମର। ଆସନ୍ତୁ, କାହାକୁ ପସନ୍ଦ ଖାଇବେ। ଏଇଟା କଣ୍ଟିଆ ମାଛ, ଦେଶୀ କଣ୍ଟିଆ ମାଛ ଆଜି ଝୋଳ ହେଇଛି। ଏଇଟା ହେଉଛି ମାନେ କିଛି ବିନା ଛଣାରେ ପୁରା ସନ୍ତୁଳିକି ରନ୍ଧା ହେଇଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ କରୁଛି, ଭଲ ହେଇଛି ପୁରା। ଚାଖି ସାରିଲେଣି ବାବୁ ଆମର, ଚାଖିଆଟା ଆଉ ଭିଡ଼ିଓ କରିପାରିନି। ବାଢ଼ିଆ ଖାଇବା ଆଉ ଚାଲନ୍ତୁ। ଅରିଜିନାଲ୍ କଲର୍ଟା କେମିତି। ଆଉ ମାଛ ମୁଣ୍ଡ କାହାର ପସନ୍ଦ ମୋତେ ଟିକେ କମେଣ୍ଟ କରି କହିବେ। ମୁଣ୍ଡ ମୋର ଫେଭରେଟ୍। ଆଉ ଝିଅ ଆମର ଖାଆନ୍ତି, କିନ୍ତୁ ତାଙ୍କୁ ଶୁଖିଲା ମୁଣ୍ଡ ମାନେ ଭଜା ମୁଣ୍ଡ ଦରକାର। ତାଙ୍କର ତରକାରୀ ମୁଣ୍ଡ ଖାଇବେନି। ତରକାରୀ ମୁଣ୍ଡ କ'ଣ, ତରକାରୀ ମାଛ ହେଲେ ଖାଆନ୍ତିନି, ଖାଲି ମୁଣ୍ଡ ତାଙ୍କୁ ଦରକାର ଭଜାରେ, ସବୁ ଭଜାରେ। ତାଙ୍କ ପାଇଁ ଖାସ୍ ଭଜା ଥୁଆ ଅଛି। ଆଉ ଆମେ ବାଢ଼ିଆ ଖାଇବା। ଆଉ ଆଳୁ ପକେଇକି ଝୋଳ ହେଇଛି ଆଜି।
ମାମୁଁ ଷ୍ଟାଇଲ୍ ଆମର ମମି କରେ।
ହୁଁ, କୁହ ସମସ୍ତେ ଭିଡ଼ିଓ।
ଭିଡ଼ିଓ ଦେଖିଲେ ଛାଡଖାଇ ଆସନ୍ତୁ ଖାଇବା। ମାଛ ଝୋଳ, କଣ୍ଟିଆ ମାଛର ଝୋଳ, ଆଉ ବଡ଼ ମାଛ ହେଲା ଝୋଳ, ଆଳୁ ଝୋଳ, ଆଉ ମାଛ ଭଜା, ମୁଣ୍ଡ ମାଛ ଭଜା ବଢ଼ିଆ ହେଇଛି। ମମି ଆମର ମମି କରେ ଆଳୁ ପକେଇକି, ଫାର୍ଷ୍ଟ ଟାଇମ୍ କରିଛନ୍ତି ବୋଧେ। ଫାର୍ଷ୍ଟ ଟାଇମ୍ କରିଛନ୍ତି କଣ୍ଟିଆ ମାଛ। ମମି ବଢ଼ିଆ କରିଛନ୍ତି, ଟେଷ୍ଟି ଅଛି। ତ ମାଇଁ ଘର ଆଳୁ ପକେଇକି କରୁଛନ୍ତି ମାଇଁ ଘରେ। ମାମୁଁ ଘରେ ଆମର ଆଳୁ ପକେଇକି ମାଛ ଝୋଳ ବଢ଼ିଆ କରନ୍ତି। ମିସ୍ କରୁଛୁ ସବୁ ଆଉ।
ତ ଆମର ଯେଉଁମାନେ ମୋ ବ୍ଲଗ୍ ଦେଖୁଥିବେ ଆଗରୁ ଜାଣିଥିବେ, ଆମର ଶାଶୁ ନାହାନ୍ତି, ତାଙ୍କ ମମି ମନେ ପକାଉଛନ୍ତି ତାଙ୍କେ, ଆଉ କ'ଣ କରିବା।
କଣ୍ଟା ପୁରା ଖାଦ୍ୟ ସେଟା ଆଉ କାଢ଼ିବ।
ହୁଁ, ଚାଲନ୍ତୁ ଖାଇବା। ଖାଇସାରିଲେ ମାନେ ଖାଇଲା ବେଳେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ପଡ଼ିଗଲା ଭାତରେ ଝୋଳ। ଆମ ମଣିଅର ଆମର ଭଜା ଆଉ ଭାତ ଝୋଳ। ତରକାରୀ କ'ଣ ପାଇଁ ଖାଉନ ତମେ? ତାଙ୍କୁ ଭଲ ଲାଗୁନି। ନାକଟା ତ ସ୍ୱର୍ଗକୁ ପଳେଇଲାଣି ଅନେଇ। ତ ଫାଷ୍ଟ ଗୁଣ୍ଡାଟା ଆପଣମାନଙ୍କ ପାଇଁ। ଭଲ ହେଇଛି କି? ମୋ ଲାଇଟ୍ଟା ଏପଟେ ପଡ଼ୁଛି ଝରକା ପଟେ, ଅନ୍ଧାରି ଅନ୍ଧାରି ଦିଶୁଛି। ଏଇଟା ହେଉଛି କଣ୍ଟିଆ ମାଛର ଝୋଳ, ଭଲ ହେଇଛି। ବଢ଼ିଆ।
ଆମର ଅର୍ଦ୍ଧାଙ୍ଗିନୀ କେବେ ଝୋଳ ଖାଇନଥିଲେ କଣ୍ଟିଆ ମାଛର, ଆଜି ଫାର୍ଷ୍ଟ ଟାଇମ୍ ଖାଇଲି। ଅର୍ଦ୍ଧାଙ୍ଗିନୀ ଆମର କଣ୍ଟିଆ ମାଛ ଝୋଳ କେବେ ଖାଇନଥିଲେ, କହିଲେ ହେଉଛି କି? କହିଲେ ହଁ ହେଉଛି, ମୁଁ କରିଥିଲି ପିଲା କି ନେବି।
ବେସର ଖାଇଛି ମୁଁ, ଝୋଳ କେବେ ଖାଇନଥିଲି। ଭଲ ହେଇଛି।
ହେଉଛି କି କରେ ନିଜେ କରିଛନ୍ତି କିନ୍ତୁ ହେଉଛି।
କହିଲାଠୁ କଲି, ଆମ ଘରେ କେବେ ହେଇନଥିଲା, ସେଥିପାଇଁ ମୁଁ ଜାଣିନି। ଖାଇବା ମାଛ ଝୋଳ ଆଉ ଭାତ।
ଝୋଳଟା ଭଲ ଲାଗୁଛି ନା ବେସରଟା ଭଲ ଲାଗୁଛି?
ଝୋଳ।
ତମ ଭାଇର ଝୋଳ ଏକା।
ନାଇଁ, ତମକୁ ଭଲ ଲାଗୁଛି?
ମୋତେ ବେସର, ମୋତେ ଦୁଇଟା ଯାକ ସମାନ। ଏଇଟା ଯେତିକି ସେଟା ସେତିକି। ତମେ ତ ନା ଝୋଳ ନା ବେସର, ତମେ ଖାଲି ଭଜା। ଆମର ଯେଉଁ କାନ୍ଥର କ୍ରିଏସନ୍ରେ ଏଇଟା ସବୁ କ୍ରେଡ଼ିଟ୍ ଗୋସ୍ ଟୁ ଆମ ୟସ୍। ମାଛ ଝୋଳ ଯେତିକି ଇଏ, ତା ଆଳୁଟା ବଢ଼ିଆ।
ମାଛ ଝୋଳରେ ପକେଇଲେ ଲାଗୁଛି ଯେ ତାକୁ କିଏ ବତୁରେଇ ଦେଇଛି ଯେମିତି। ଭଲ ଲାଗୁନି।
ମାଛ ଝୋଳରେ ପକେଇଲେ କ'ଣ ଲାଗୁଛି?
ବତୁରି ଯାଉଛି, ବତୁରେଇ ଦେଇଛି କି ଯେ ମାଛଟା ସେ ଝୋଳରେ, ଭଲ ଲାଗୁନି ମାଛ ଝୋଳ ଖାଇବାକୁ।
ଝୋଳ ଖାଇବା ଭଲ ଲାଗୁଛି, ମାଛ ଝୋଳ ଭିତରେ ଖାଇବା ଭଲ ଲାଗୁନି। ମାଛ ପୁଣି ଶୁଖିଲା ଖିଆ, ଝୋଳ ପୁଣି ଅଲଗା ଖିଆ। ସଂସାର ବାହାର ପିଲାମାନେ କ'ଣ କରିବା? ହଉ, ଆମ ଖିଆପିଆ କାର୍ଯ୍ୟକ୍ରମ ସରୁ, ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଫାଇନାଲି ଆମ ଖିଆପିଆ ଶେଷ, ଆମେ ମା ପୁଅ ଆସିକି ଏଠି ବସୁଛୁ। ମହାରାଜ, ଏ ଟିକେ ବୁଲ। ହଁ, ଚିକଣ। ଟିକଲ ଷ୍ଟିକର କିରେ? ଷ୍ଟିକର କିରେ? କାଇଁ ତ ଷ୍ଟିକର ଯା ଟିକେ ଦେଖେଇଦେଲୁ। ଏତିକି ସବୁ ଷ୍ଟିକର କାଢ଼ିକି ସେ ଡାଏରୀରେ ପୁରା ଭର୍ତ୍ତି କରିସାରିଲାଣି। ମୋଟୁ ପତଲୁ ଫ୍ୟାନ୍ ହେଇଛି ଏବେ, ଖାଲି ମୋଟୁ ପତଲୁ ଷ୍ଟିକର। ମାଛ ଭଲ ଲାଗିଲା କିରେ? ହଁ, କେତିକି ଟେଷ୍ଟି ହେଇଥିଲା?
ବହୁତ ବଢ଼ିଆ।
ବହୁତ ବଢ଼ିଆ। କିଏ ଖାଇଲୁ? ପୁରା 2 କେଜି ଝଡ଼ି ଯାଇଛି, ପୁରା ଅଣ୍ଟା ଦୌଡ଼ି ପୁରା ତଳକୁ ଗଳିକି ପଳେଇଛି। 4 ଦିନରେ 2 କେଜି ଝଡ଼ୁଛି, ମାନେ ଦେଖନ୍ତୁ ଦେହ କେତେ ସିଭିୟର ଖରାପ ଥିଲା। ଆଜି ଟିକେ ମୋ ପିଲା ହସୁଛି, ଦେଖିଲେ ଭଲ ଲାଗୁଛି। ତୋର ହବନି ମୋ ପାଣ୍ଡା ରେ, ମୋ ପାଣ୍ଡା। ଭଲ ଲାଗିଲା? ଆଉ ପେଟ କାଟୁନି? ମୋ ପିଲା ମାତ୍ର ଭଲ ପିଲା, ମେଡ଼ିସିନ ଖାଇଦେଉଛି। ମୋ ପିଲା ବିଜାର ନାହିଁ, ମେଡ଼ିସିନ ଖାଇ ଲାଗିଲା ବା। ଏମିତିଆ କଥା। ଖିଆପିଆ ସରିଲା, ଆଜି ଛାଡ଼ଖାଇର ପର୍ବ। ଆଉ ସନ୍ଧ୍ୟାବେଳକୁ ଦେଖିବା କ'ଣ ହେଉଛି। ଆକୁ ତ ଡକ୍ଟର ତେଲ ମସଲା ବେଶୀ ଖାଇବା ମନା କରିଛି, ଆଉ ତା ପାଇଁ ସେଥିପାଇଁ ମାଛ ସନ୍ତୁଳି ତା ପାଇଁ ରାନ୍ଧିଲି। ଆପଣମାନେ କହିବେ ତରକାରୀରେ ଏତେ ତେଲ। ତା ପାଇଁ ଭଜା ମାଛ ଗୋଟେ ଖାଲି ସାଲୁ, ମାନେ ପୁରା କମ୍ ତେଲରେ ଭାଜିକି ତାକୁ ଦେଇଛି। ଆଉ ଅଳ୍ପ ଅଳ୍ପ ଆମେ ବେଶୀ ନଦେଲେ ତ ପିଲାଟାକୁ ଟିକେ ଟିକେ ହେଲେ ଦେବା। ଆଉ ଆମେ ତାକୁ ନଦେଲେ ତ ହେବନି ନା, ଭଲ ଲାଗିବ ତାକୁ ନ ଦେଇ ଖାଇବାକୁ। କେତେ ଝଡ଼ି ଯାଇଛି, ପୁରା ପତଳା ହେଇଯାଇଛି। ଏମିତି କଥା। ସନ୍ଧ୍ୟାବେଳେ ଦେଖିବା କ'ଣ ହେଉଛି, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଜାଣିପାରିବେ। ତ ଏଇଟା ଥିଲା ଡିନର୍ ଟାଇମ୍ ଆମର। ତିନି ଜଣ ଯାକ ମିଶିକି ଖାଉଥିଲୁ ମାଛ ତରକାରୀ ଆଉ ଭାତ। ୟଶକୁ ଖୁଆଉଥିଲି, ଆଉ ସେ କଥା ହେଉଛନ୍ତି ଝିଅ ଫୋନ୍ରେ କାହା ସାଙ୍ଗରେ, ଆଉ ବାକି ୟଶର ଫୋନ୍ରେ ଗୀତ ଲାଗିଛି। ସେଥିପାଇଁ ମୁଁ କିଛି ବି କହିନି, ଖାଲି ଖାଇବାଟା ଆପଣଙ୍କୁ ଦେଖାଇଛି। କହିବେ ରାତିରେ କ'ଣ ଖାଇଥିଲି, କହିଥିଲେ ଦେଖେଇଲେନି, ତ ସେଇ ହିସାବରେ ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ମାଛ ଝୋଳ ତ ଥିଲା, ଭାତ ଟିକେ ଖାଲି ବନା ହେଇଥିଲା, ଭାତ ବନେଇ ଖାଇ ଦେଇଥିଲୁ। ଆଉ ନନଭେଜ୍ ସାଙ୍ଗରେ ଏକ୍ସଟ୍ରା କିଛି ଆଇଟମ୍ ଦରକାର ପଡ଼ିନି। ଏଇଟା ହେଉଛି ମାଛର ଆଖି, ମୁଣ୍ଡ ଖାଉଥିଲି ମୁଁ। ମୁଣ୍ଡ କାହାର ପସନ୍ଦ ମୋତେ ଟିକେ ନିହାତି ଭାବରେ କମେଣ୍ଟ କରି କହିବେ। ମାଛ ମୁଣ୍ଡ ମୋର ବହୁତ ପସନ୍ଦ। ଫାଇନାଲି ସବୁ କାମ ଶେଷ। ଆମ ଖାଇବାଟା ଦେଖିଥିଲି ସେତେବେଳେ ୟଶ ଫୋନ୍ ଦେଖୁଥିଲେ, ସେଥିପାଇଁ ମୁଁ କିଛି କହିଲିନି। କହିଲେ ତା ଦେହରେ ଭଏସ୍ ତାକୁ କରିଦେବାକୁ ପଡ଼ିବ। ଆଉ ସେ ଶୋଇବା ଉପରେ, ନିଦ ପଡ଼ିଲାଣି ତାକୁ ହେଲା। ଆଉ ଆମେ ବି ଶୋଇବା ଉପରେ। ଆଉ ଆପଣମାନେ କହିବେ ମୋର ହଜବେଣ୍ଡ କୁଆଡ଼େ ଗଲେ, ଭିଡ଼ିଓରେ କାଇଁ, ମାନେ ରାତି ଖାଇବା ବେଳେ ନଥିଲେ। ସୋ ତାଙ୍କର ଗୋଟେ ସାଙ୍ଗର ଦିଅରଙ୍କର ବାହାର ଭୋଜି ଥିଲା, ସେ ପଳେଇଥିଲେ। ଆଉ ଏବେ ଆସିଲେଣି, ତଳେ ଅଛନ୍ତି ବାବୁ। ତ ମୁଁ କହିଲି ଭିଡ଼ିଓଟା ସେ ଆସିଲା ଭିତରେ ଟିକେ ଏଣ୍ଡ କରିଦିଏ। ତ ଆଜିର ଭିଡ଼ିଓ ଏଣ୍ଡ କରିବା। ଯଦି ଭଲ ଲାଗିଛି ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍ ନଥିଲେ। ଆଉ ଏମିତିଆ କଥା, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଦେଖୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦେବେ। Thanks for watching. Good night, bye bye.